ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, 10 lines any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ +2 ସେକେଣ୍ଡ ଇୟର୍ ସାହିତ୍ୟ ଜ୍ୟୋତି, ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସଙ୍କ ପାଇଁ କମ୍ପଲସରି ଅଛି, ତାର ଗୋଟିଏ ବିଷୟ ତପସ୍ୱିନୀର ପତ୍ର, ତାର ପ୍ରଶ୍ନ ଉତ୍ତର ମଧ୍ୟ କରିଥିଲେ। ଆଜି ତାର 2 ମାର୍କ ଆଉ 3 ମାର୍କ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। 1 ନମ୍ବର ଦେଇଛି, ରାମଚନ୍ଦ୍ରଙ୍କଠାରେ ବିଦୁଷୀମାନେ କ'ଣ ଦେଖିଥାନ୍ତି? ତ ପ୍ରତ୍ୟେକଙ୍କଥିରେ ଆମକୁ ଲେଖା ଓ ଲେଖକଙ୍କ ସୂଚନା ଦେବାର ଅଛି। ତ କବି ହେଉଛନ୍ତି ଗଙ୍ଗାଧର ମେହେର, କବିତା ତପସ୍ୱିନୀର ପତ୍ର। ପୁରୁଷୋତ୍ତମ ଶ୍ରୀରାମ ହେଉଛନ୍ତି ଶରଣାଗତର ରକ୍ଷା କବଚ, ଶତ୍ରୁ ରୂପକ ଗଜର ଅଙ୍କୁଶ ସଦୃଶ୍ୟ ଓ ଦୁଃଖ ରୂପକ ପର୍ବତ ପାଇଁ ସେ ହେଉଛନ୍ତି ବଜ୍ର ସଦୃଶ। ଶ୍ରୀରାମଚନ୍ଦ୍ରଙ୍କଠାରେ ବିଦୁଷୀମାନେ ଏହା ଦେଖିଥାନ୍ତି। 2 ନମ୍ବର, ଦୀନ ଭିକାରୁଣୀ ଦୂରୁ ନିତଶିରେ ବନ୍ଦେ, କିଏ କାହାକୁ ବନ୍ଦନା କରିଛନ୍ତି ନା ସତୀ ସୀତା ବହୁ ଦୂରରୁ ଶରଣବତ୍ସଳ ପ୍ରଭୁ ରାମଚନ୍ଦ୍ରଙ୍କୁ ବନ୍ଦନା କରୁଛନ୍ତି। 3 ନମ୍ବର, ରାମଚନ୍ଦ୍ର କିପରି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରୁଛନ୍ତି? ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଆୟୋଜନରେ ବ୍ୟସ୍ତ ଥିବେ। ଦ୍ୱିତୀୟ ପତ୍ନୀ ତାଙ୍କର ବାମ ପଟରେ ଅଧିଷ୍ଠିତ ହୋଇଥିବେ ବୋଲି ସୀତା ମନେ କରୁଛନ୍ତି। 4 ନମ୍ବର, ମୁଗ୍ଧ ବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କଠାରେ କ'ଣ ବଢ଼ିଯାଉଥିବ? ନବବଧୂକୁ ସତଗୁଣରେ ମୁଗ୍ଧ କରିବା ପାଇଁ ସକଳ ସଦ୍ଗୁଣ ଅଧିକାରୀ ରାମଚନ୍ଦ୍ର ଅନେକ ମହତ୍ କାର୍ଯ୍ୟ କରୁଥିବେ। 5 ନମ୍ବର, ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ରାମଚନ୍ଦ୍ର ଯଜ୍ଞରେ ଅମାପ ଧନରତ୍ନ ଓ ପାଟବସ୍ତ୍ରମାନ ଦାନ କରୁଥିଲେ। 6 ନମ୍ବର, ସୀତାଙ୍କ ମନରେ କି ଭିକ୍ଷା ଉଦୟ ହୋଇଥିଲା? ଦେବୀ ସୀତାଙ୍କ ମନରେ କ୍ଷୁଦ୍ର ଭିକ୍ଷା ଉଦୟ ହୋଇଥିଲା। 7 ନମ୍ବର, ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ସୀତା ରାମଚନ୍ଦ୍ରଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି ଯେ ମହିମାମୟୀ ଦ୍ୱିତୀୟା ନାରୀଟି କେଉଁ ପ୍ରକାର, କେତେ କାଳ, କେଉଁଠାରେ କେଉଁ ମନ୍ତ୍ର ଜପ କରି ତାଙ୍କୁ ପତି ରୂପରେ ପାଇବାରେ ସମର୍ଥ ହୋଇଛନ୍ତି। 8 ନମ୍ବର, କ'ଣ ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି? ରାମଚନ୍ଦ୍ର ମହିମାମୟୀ ଦ୍ୱିତୀୟା ନାରୀଟି କେଉଁ ପ୍ରକାର ତପ, କେଉଁଠାରେ ଏବଂ କେତେ କାଳ ତଥା କେଉଁ ମନ୍ତ୍ର ଜପି ତାଙ୍କୁ ପତି ରୂପେ ପାଇଛନ୍ତି, ତାହାର ନାମ ଜାଣିଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି। 9 ନମ୍ବର, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ, ଏହି ଉକ୍ତିଟି କାହା ପ୍ରସଙ୍ଗରେ କୁହାଯାଇଛି? ଯମଜ ଭ୍ରାତା ଲବକୁଶ ପିତୃ ଅନୁରାଗରୁ ବଞ୍ଚିତ ହୋଇଥିବା ପ୍ରସଙ୍ଗରେ ଏହି ଉକ୍ତିଟି କୁହାଯାଇଛି। 10 ନମ୍ବର, କିଏ ନ କାନ୍ଦିବ ବହି ମାନବ ହୃଦୟ, କେଉଁ ପ୍ରସଙ୍ଗରେ କୁହାଯାଇଛି? ବାଲ୍ମୀକି ବିରଚିତ ରାମାୟଣର ଦୁଃଖ କରୁଣ କାହାଣୀ ବୀଣାଜିଣା କଣ୍ଠରେ ଲବକୁଶଙ୍କଠାରୁ ଶୁଣି ମାନବ ହୃଦୟ ଧାରଣ କରିଥିବା ଯେକୌଣସି ବ୍ୟକ୍ତିର ଆଖିକୁ ଅଶ୍ରୁସିକ୍ତ କରେ। କେଉଁମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ? ବାଲ୍ମୀକି ରଚିତ ରାମାୟଣ ଅଶ୍ରୁଳ କାହାଣୀ ବୀଣାଜିଣା ଗାନ କରି ଜନନୀର ହୃଦୟ କନ୍ଦାଉଥିଲେ। ସୀତାଙ୍କ ପୁତ୍ରମାନେ କିପରି ରାମାୟଣ ଗାନ କରୁଥିଲେ? ବୀଣା ଯନ୍ତ୍ର ସାହାଯ୍ୟରେ ସୁମଧୁର ଲଳିତ ସ୍ୱରରେ ସୀତାଙ୍କ ପୁତ୍ରମାନେ ରାମାୟଣ ଗାନ କରୁଥିଲେ। 13 ନମ୍ବର, କେଉଁଥିରେ ବିମୋହିତ ହୋଇ ସୀତାଙ୍କ ପୁତ୍ର ଦ୍ୱୟ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ? ରାମାୟଣରେ ବର୍ଣ୍ଣିତ ରାମଚନ୍ଦ୍ରଙ୍କ ଖ୍ୟାତି ଓ ବୀରତ୍ୱରେ ମୁଗ୍ଧ ହୋଇ ଲବ ଓ କୁଶ ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ଯାଉଥିଲେ। ସୀତାଙ୍କ ପୁତ୍ରମାନଙ୍କର ମନ କାହିଁକି ଆକର୍ଷିତ ହେଉଥିଲା? ଶ୍ରୀରାମଙ୍କର ବୀରତ୍ୱ, ଯଶ, ଖ୍ୟାତି, ସୁନାମରେ ମୁଗ୍ଧ ହୋଇ ପଦପଙ୍କଜକୁ ସାକ୍ଷାତରେ ଦର୍ଶନ କରିବା ପାଇଁ ସ୍ୱତଃ ଆକର୍ଷିତ ହୋଇଯାଉଥିଲା। ରକ୍ତର ଚୁମ୍ବକୀୟ ଶକ୍ତି ସେମାନଙ୍କୁ ଆକର୍ଷିତ କରିଛି। ସୀତା କେଉଁ ପ୍ରସଙ୍ଗରୁ ନିଜର ଔତ୍ସୁକ ଦମନ କରିପାରୁନଥିଲେ? ରାମାୟଣ ଗାନ କରୁଥିବା ଲବକୁଶଙ୍କଠାରୁ ବିଭବ ଅଭୁଲା କାହାଣୀ ଶୁଣିବାର ଉତ୍ସାହକୁ ସେ ଦମନ କରିପାରନ୍ତି ନାହିଁ। ଯେତେ କରୁଣ, ଦମନୀୟ, ଅସହାୟ ଓ ଲଜ୍ଜାକର ହେଲେ ମଧ୍ୟ ତାହା ତାଙ୍କ ଜୀବନ ବୃତ୍ତାନ୍ତ ଥିଲା। ଘ ବିଭାଗ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, 30ଟି ଶବ୍ଦର ଉତ୍ତର ଲେଖିବା। ପ୍ରତି ଉତ୍ତରର ମୂଲ୍ୟ ରହିବ 3 ନମ୍ବର। ଆଉ ଏଥିରେ ବି କବିଙ୍କ ପରିଚୟ ଆଉ ବିଷୟର ନାମ ଆମକୁ ଦେବାକୁ ପଡ଼ିବ। ତପସ୍ୱିନୀ ସୀତା କାହାକୁ ପତ୍ର ଲେଖିଥିଲେ ଓ କାହିଁକି? ତପସ୍ୱିନୀ ସୀତା ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ପତ୍ର ଲେଖିଥିଲେ। ରାମ ହୃଦୟ ଜ୍ୟୋତ୍ସ୍ନା ବୈଦେହୀ ସୀତା ଶୁଣିବାକୁ ପାଇଛନ୍ତି ଯେ ଅଯୋଧ୍ୟାର ନରପତି ରଘୁବୀର ରାମଚନ୍ଦ୍ର ଅଯୋଧ୍ୟାରେ ଯଜ୍ଞ କରୁଛନ୍ତି। ଯଜ୍ଞ କାର୍ଯ୍ୟ ପତ୍ନୀ ବିନା ଅସମ୍ଭବ। ତେଣୁ ସୀତାଙ୍କ ମନରେ ରାମଚନ୍ଦ୍ରଙ୍କ ପ୍ରତି ସନ୍ଦେହ ଜାତ ହୋଇଥିଲା। ରାମଚନ୍ଦ୍ର ହୁଏତ ଦ୍ୱିତୀୟ ପତ୍ନୀ ବରଣ କରିଥାଇପାରନ୍ତି ବୋଲି ସୀତା ଅନୁମାନ କରିଥିଲେ। ତେଣୁ ସୀତା ରାମଚନ୍ଦ୍ରଙ୍କୁ ଏକ ନିବେଦନ ପତ୍ର ଲେଖିଥିଲେ। 2 ନମ୍ବର, ରାମଚନ୍ଦ୍ରଙ୍କ ଯଜ୍ଞ କରୁଥିବା କଥା ଶୁଣି ସୀତା କେଉଁ ପ୍ରସଙ୍ଗରେ ନିଶ୍ଚିନ୍ତ ହୋଇଥିଲେ। ସୀତା ଯେତେବେଳେ ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହୋଇ ବାଲ୍ମୀକି ଆଶ୍ରମରେ ତପସ୍ୱିନୀ ଭାବରେ ରହିଥିଲେ, ସେତେବେଳେ ସେ ରାମଚନ୍ଦ୍ର ଯଜ୍ଞ କରୁଥିବା କଥା ଶୁଣିଥିଲେ। ଯଜ୍ଞ କାର୍ଯ୍ୟ ପତ୍ନୀ ବିନା ସମ୍ଭବ ନୁହେଁ ବୋଲି ସେ ଜାଣିଥିଲେ। ଯେହେତୁ ରାମଚନ୍ଦ୍ର ଯଜ୍ଞ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ସେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିବା କଥା ସୀତା ନିଶ୍ଚିହ୍ନ ହୋଇଥିଲେ। 3 ନମ୍ବର, ମୁହିଁ ତପସ୍ୱିନୀ ମୋତେ ନ କରିବ ଭୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଦାନର ବାରିଧି ରୂପେ ଶ୍ରୀରାମଙ୍କୁ ବର୍ଣ୍ଣନା କରି ନିଜକୁ ତପସ୍ୱିନୀ ରୂପେ ସୀତା ଚିତ୍ରଣ କରି କହିଛନ୍ତି ଯେ ଶ୍ରୀରାମଚନ୍ଦ୍ରଙ୍କ ନିଜ ନିଜର ତପସ୍ୱୀମାନଙ୍କୁ କିଛି ଅଦେୟ ନଥାଏ। ତେଣୁ ସୀତା ସତୀ ଜଣେ ତପସ୍ୱିନୀ ହୋଇଥିବାରୁ ତାଙ୍କୁ ହେୟ ବିବେଚନା ନ କରିବାକୁ ସେ ରାମଚନ୍ଦ୍ରଙ୍କୁ ଅନୁରୋଧ କରିଛନ୍ତି। ସୀତା ପତ୍ର ଲେଖି ରାମଚନ୍ଦ୍ରଙ୍କଠାରୁ କେଉଁ ତପସ୍ୟା ମନ୍ତ୍ର ବିଷୟରେ ଜାଣିବାକୁ ଚାହିଁଥିଲେ? ଶ୍ରୀରାମଚନ୍ଦ୍ର ଅଯୋଧ୍ୟାରେ ଯଜ୍ଞ କରୁଥିବା କଥା ଶୁଣି ମୁନି ଆଶ୍ରମରେ ତପସ୍ୱିନୀ ଭାବରେ ଜୀବନ ବିତାଉଥିବା ସୀତା ନିଶ୍ଚିତ ହୋଇଥିଲେ ଯେ ରାମଚନ୍ଦ୍ର ନିଶ୍ଚୟ ପତ୍ନୀ ଗ୍ରହଣ କରିଛନ୍ତି। ତେଣୁ ସେ ରାମଚନ୍ଦ୍ରଙ୍କୁ ପତ୍ର ଲେଖି ତାଙ୍କଠାରୁ ଜାଣିବାକୁ ଚାହିଁଥିଲେ ଯେ ନବବାମା ପୂର୍ବେ କେଉଁଭଳି ତପସ୍ୟା କରିଥିଲା ଓ କେଉଁ କାଳ କେତେ ମନ୍ତ୍ର ଜପନ କରି ତାଙ୍କୁ ପତି ରୂପେ ପାଇପାରିଛନ୍ତି। 5 ନମ୍ବର, ନିଜ ପୁତ୍ରମାନଙ୍କ କେଉଁ ଅସହାୟତା ବିଷୟରେ ସୀତା ପତ୍ର ମାଧ୍ୟମରେ ସ୍ୱାମୀଙ୍କୁ ଲେଖିଥିଲେ? ନା, ନିଜର ପୁତ୍ରମାନଙ୍କର ଅସହାୟତା ବିଷୟରେ ସ୍ୱାମୀଙ୍କୁ ପତ୍ର ମାଧ୍ୟମରେ ଜଣାଇଥିଲେ। ଦୁଃଖିନୀର ପୁତ୍ରଦ୍ୱୟ ଅତ୍ୟନ୍ତ ଅବୋଧ। ସେମାନେ ଜନ୍ମକାଳରୁ ପିତୃ ଅନୁରାଗ ଜାଣନ୍ତି ନାହିଁ। ସେମାନଙ୍କ ଭାଗ୍ୟରେ ପିତୃକୋଳ ଆରୋହଣର ଭାଗ୍ୟ ନାହିଁ। ଶ୍ରୀରାମ ଚରିତରେ ବିମୋହିତ ହୋଇ ତାଙ୍କର ପଦପଙ୍କଜ ଦର୍ଶନ କରିବାକୁ ଯାଉଥିବାର ସୀତା ଲେଖିଥିଲେ। କାହିଁକି ସୀତାଙ୍କ ପ୍ରେମକୁ ରାମଚନ୍ଦ୍ର ସ୍ୱପ୍ନ ପରି ମନେ କରିବେ ବୋଲି ସେ ଲେଖିଛନ୍ତି? ଶ୍ରୀରାମଚନ୍ଦ୍ର ରାମାୟଣର କରୁଣ କାହାଣୀ ଶ୍ରବଣ କରି ଯଦି ସୀତାଙ୍କୁ ସ୍ମରଣ କରନ୍ତି, ସୀତାଙ୍କର ସ୍ମୃତି ଯଦି ତାଙ୍କୁ ପୁଣି ବ୍ୟଥିତ କରେ ଓ ଚିତ୍ରପଟ ପରି ଅତୀତର ଘଟଣାବଳୀ ତାଙ୍କୁ ଭାବପ୍ରବଣ କରିଦିଏ, ତେବେ ସୀତାଙ୍କର ଗୋଟିଏ ପ୍ରେମକୁ ଗତାୟୁ ରାତିର ସ୍ୱପ୍ନ ବୋଲି ସେ ଭୁଲିଯିବେ। ତପସ୍ୱିନୀ ସୀତାଙ୍କର ସନ୍ଦେହାଚ୍ଛନ୍ନ ଭାବନାର ପରିଚୟ ଦିଅ। ତପସ୍ୱିନୀ ସୀତା ମୁନି ଆଶ୍ରମରେ ଥିବା ସମୟରେ ଶୁଣିବାକୁ ପାଇଛନ୍ତି, ଅଯୋଧ୍ୟାରେ ସ୍ୱାମୀ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରାଉଛନ୍ତି। ଯଜ୍ଞ କାର୍ଯ୍ୟରେ ପତ୍ନୀର ଆବଶ୍ୟକତା ରହିଛି। ଯେହେତୁ ତାଙ୍କ ନିକଟରେ ସେ ଉପସ୍ଥିତ ନାହାନ୍ତି, ତେଣୁ ସ୍ୱାମୀ ତାଙ୍କର ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି ବୋଲି ତାଙ୍କ ମନରେ ସନ୍ଦେହ ହୋଇଛି। ଅଭିମାନ କରି ସେ ସ୍ୱାମୀଙ୍କୁ ପତ୍ର ଲେଖି ତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେକରି ଭୁଲିଯିବାକୁ ସେ ନିବେଦନ କରିଛନ୍ତି। ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ, କିଏ କାହା ସହିତ କୁଆଡ଼େ ଯାଉଛନ୍ତି ବୋଲି କୁହାଯାଇଛି। ସତୀ ସ୍ୱାଧୀ ସୀତା ନିର୍ବାସିତା ହୋଇ ବାଲ୍ମୀକି ମହର୍ଷିଙ୍କ ଆଶ୍ରମରେ ତପସ୍ୱିନୀର ଜୀବନ ଅତିବାହିତ କରୁଥିଲେ। ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆୟୋଜିତ ଯଜ୍ଞକୁ ବାଲ୍ମୀକି ଆମନ୍ତ୍ରିତ ହୋଇଥିଲେ। ତାଙ୍କ ସହିତ ସୀତାଙ୍କ ପୁତ୍ର ଲବ ଓ କୁଶ ଅଯୋଧ୍ୟା ଯାତ୍ରା କରିଥିଲେ। ତେଣୁ ଯାଉଛନ୍ତି ଶିଶୁଦ୍ୱୟ ମହର୍ଷିତ ସହିତ ବୋଲି କୁହାଯାଇଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।